ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇଦେବେ 4-5 ଥର, କାରଣ ବିରିୟାନୀ ଚାଉଳରେ ଯେଉଁ ମଣ୍ଡ ଅଂଶଟା ଥାଏ ସେଇଟାକ 4-5 ଥର ଧୋଇଦେଲେ ସେ ଅଂଶଟା ଯିବ ହରି କଲେ ହରି ଚାଉଳଟା କ'ଣ ହାର୍ଡ଼ ରହିବ, ନରିବନି। ଆଉ ଯଦି ମଣ୍ଡ ଅଂଶଟା ତା ଦେହରେ ରହିବ ତାହେଲେ ସେ ବିରିୟାନୀ ଯେଉଁ କରିବେ ସେଇଟାକ ନରିମିଯିବ, ହାର୍ଡ଼ ରହିବନି କି ଗୋଟା ଗୋଟା ହେବନି ହେଲା। ସେଥିପାଇଁ 4-5 ଥର ଧୋଇଦେବେ। ଦେଖନ୍ତୁ, ମୁଁ ଧୋଇଦେଲି 4-5 ଥର। କିଲେ ଚିକେନ୍ ପାଇଁ ଦେଖନ୍ତୁ ଏତିକି ରସୁଣ, ଏତିକି ଅଦା ବାଟିବେ। ମୁଁ ବି ଏତିକି ବାଟୁଛି, ଦେଖିଦିଅନ୍ତୁ। ଦୋକାନୀବାଲାକୁ କହିଲି ମୁଁ ବଡ଼ ବଡ଼ ପିସ୍ କରିକି ଚିକେନ୍ କାଟିକି ଦିଅ। ସେ ଦୋକାନୀବାଲା ଦେଇଛନ୍ତି, ଯେହେତୁ ମୁଁ ବିରିୟାନୀ କରିବି ବଡ଼ ବଡ଼ ପିସ୍ କାଟିକି ଆଣିବେ। ମୁଁ କାଟିକି ଆଣିଛି। ଦେଖନ୍ତୁ ତା ଦେହରେ କ'ଣ କ'ଣ ପକାଉଛି ମ୍ୟାରିନେଟ୍ କରିବା ପାଇଁ। ଦହି, ଏତିକି ଦହି ପକାଇବେ କିଲେ ଚିକେନରେ। ତାପରେ ହଳଦୀ, ଲଙ୍କାଗୁଣ୍ଡ, 5 ଟଙ୍କିଆ ଲଙ୍କାଗୁଣ୍ଡ ପକାଇବେ, ଟୋଟାଲ ପକାଇଦେବେ 5 ଟଙ୍କିଆ। ତାପରେ ଧନିଆ ଗୁଣ୍ଡ 5 ଟଙ୍କିଆ, ଜିରା ଗୁଣ୍ଡ 5 ଟଙ୍କିଆ ପକାଇବେ। ଯେହେତୁ ଦୋକାନ ପାଖରେ ନଥିଲା 5 ଟଙ୍କିଆ, ସେ 2 ଟଙ୍କିଆ ଦେଇଛି ତିନିଟା, ମୁଁ ସେ ତିନିଟା ଆଗ ପକାଇଦେଲି। ତାପରେ ପକାଇବେ ଗରମ ମସଲା। ଦେଖନ୍ତୁ ଗରମ ମସଲା ପକାଇଲି। ତାପରେ ଗୁଜୁରାତି ପକାଇଲି, ଅଳେଇଚ, ଲବଙ୍ଗ, 7ଟାରୁ 8ଟା ଲବଙ୍ଗ ପକାଇବେ। ଗୋଲମରିଚ ବି ସେଇ 7ଟାରୁ 8ଟା ପକାଇବେ। ତେଜପତ୍ର, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ମଝିରେ କାଟିକି ପକାଇବେ, ଗୋଟା ପକାଇବେନି, କାଟିକି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ରସୁଣ ଅଦା ଯେଉଁ ବାଟିକି ରଖିଥିଲି ତାକୁ ପକାଇବେ। ପୋଦିନା ପତ୍ର, ତାପରେ ଧନିଆ ପତ୍ର ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ ମୁଁ ମିକ୍ସ କରୁଛି, ଯେମିତି ମସଲା ଗୁଡ଼ାକ ଚିକେନ୍ ଭିତରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ ହେଇଗଲା। ହେଲା ପରେ ଘୋରେଇ ଦେବି। ଘୋରେଇକି ମୁଁ ରଖିଦେଲି। ଚାଲନ୍ତୁ ବିରିୟାନୀ ଭାତ ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ତେଜପତ୍ର, ଡାଲଚିନି, ଅଳେଇଚ, ଜାଇଫୁଲ, ଚକି ଫୁଲ, ଗୁଜୁରାତି, 7-8ଟା ଲବଙ୍ଗ, 7-8ଟା ଗୋଲମରିଚ, ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ରିଫାଇନ୍ ତେଲ, ଲେମ୍ବୁ ଟିକେ। ଦେଖନ୍ତୁ ଭଲ ଭାବେ ଫୁଟି ଆଇଲାଣି। ଯେଉଁ ଚାଉଳ, ବିରିୟାନୀ ଚାଉଳ ତା ଦେହରେ ପକାଇଦେବେ। ଦେଖନ୍ତୁ ମୁଁ ପକାଉଛି। ପକାଇଦେଲି। ପକାଇଦେଲା ପରେ ଟିକେ ଘାଣ୍ଟି ଦେବେ। ଦେଖନ୍ତୁ ଫୁଟି ଆସିଲାଣି, ହେଇ ଆସିଲାଣି। ନହେଲେ ଏବେ ଛାଣିବା। ଦେଖନ୍ତୁ ହେଇଯାଇଛି। ଟାଣ ଦେଖିକି ଗାଳିବେ, ବେଶୀ ନରମ କରିବେନି, କାରଣ ଆହୁରି ଆଗକୁ ବି ପ୍ରୋସେସ୍ ଅଛି, ସେଥିରେ ନହେଲେ ବେଶୀ ନରମ ହେଇଯିବ। ଦେଖନ୍ତୁ ଜଷ୍ଟ ଟିକେ ଗାଳିବି। ବେଶୀ ଟାଣ ରଖିବେନି କି ବେଶୀ ନରମ ରଖିବେନି, ମିଡ଼ିଲ୍ ସାଇଜ୍ ରଖିବେ ଚାଉଳଟାକୁ। ଦେଖନ୍ତୁ ହେଇଗଲାଣି। ମୁଁ ଏବେ ଗାଳିବି। ଗାଳିବି ନାହିଁ ତ ଛାଣିବି।
ତେଲ ତାତି ହେଇଗଲାଣି, ପିଆଜ ଯେଉଁ କାଟିକି ରଖିଥିଲି ପକେଇଲି।
ପିଆଜ ହେଇ ଆସିଲାଣି, ଆଉ ଟିକେ ହବ। ପିଆଜ ଆମର ଭଲ ଭାବରେ ହେଇ ଆସିଲା, ଏବେ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ିଲି। ଅଳ୍ପ ଅଧା ପିଆଜ ରଖିଲି, ସେଇଥିରେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ରଖିଛି ଚିକେନ, ତାକୁ ପକେଇଦେଲି। ଏମିତି କଷିବେ, ଯେଉଁ ତା ତେଲଟା ଯେତେବେଳେ ଚିକେନ ଉପରକୁ ଟିକେ ଉଠି ଆସିବ, ତାପରେ ଯାଇ ପାଣି ଦେବେ। ଦେଖନ୍ତୁ, ମୁଁ କଷୁଛି, ଏଯାଏଁ କିଛି ହେଇନି। ଚିକେନଟା କଷ ଟିକେ କଷିବେ। କେମିତି ମସଲା ଉପରକୁ ତେଲ ବାହାରି ଆସିଲାଣି। ଆଉ ଟିକେ ଜଷ୍ଟ 5 ମିନିଟ୍ ଖଣ୍ଡେ କଷିବେ। କଷି ସାରିଲା ପରେ ତାକୁ ପୁରା ସଜେଇବେ। ଦେଖନ୍ତୁ, ଭରପୁର ତେଲ ଉପରକୁ ଉଠି ଆସିଲାଣି, କଷା ବି ହେଇଗଲାଣି। ଚାଲନ୍ତୁ ଆଜ୍ଞା ସଜେଇବା। ସେଇ ପାଣି ଦେଖନ୍ତୁ, ମୁଁ ଦଉଛି, ସେ ପାଣି ଫୋପାଡ଼ିନି। ତାପରେ ଯେଉଁ ଭାତ ଛାଣିକି ରଖି, ଯେଉଁ ପିଆଜକୁ ଛାଣିକି ଯେଉଁ କାଢ଼ିଥିଲି, ସେଇ ପିଆଜକୁ ପକାଇବେ। ଦେଖନ୍ତୁ, ମୁଁ ପକାଉଛି। ପୁଦିନା ପତ୍ର ପକାଇବେ, ଦେଖନ୍ତୁ। ତାପରେ ଧନିଆ ପତ୍ର, ତାପରେ ବିରିୟାନୀ ମସଲା, ଲଙ୍କା, କଞ୍ଚା ଲଙ୍କା, ତାପରେ ଘିଅ। ଦେଖନ୍ତୁ, ମୁଁ ପକେଇଲି ଘିଅ। ଦେଖନ୍ତୁ, ବିରିୟାନୀ ଏସେନ୍ସ ସବୁ ଗ୍ରୋସରୀରେ ମିଳିବ। ଦେଖନ୍ତୁ, ମୁଁ ପକେଇଲି। ଫୁଡ଼୍ସ କଲର୍ ପକେଇଦେବେ। ଦେଖନ୍ତୁ, ମୁଁ ପକେଇଦେଲି। ପୁଣି ଏବେ ଯେମିତି ପ୍ରୋସେସ୍ କଲି, ସେମିତି ସେକେଣ୍ଡ ଥର ଆଉ ଥରେ ବି ସେମିତି ପ୍ରୋସେସ୍ କରିବେ। ଦେଖନ୍ତୁ, ମୁଁ ପିଆଜ ପକେଇଲି, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ମସଲା, ବିରିୟାନୀ ମସଲା, ଘିଅ। ଦେଖନ୍ତୁ, ବିରିୟାନୀ ମସଲା ପାରିବେ, ଦେଲେ ବହୁତ ଜଲ୍ଦି ହେବ ଆଉ ପୁଣି କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମୋ ଘଡ଼ଣୀଟା ଯେହେତୁ ମାନେ କଭର୍ ହେଉଛି, ସେଥିପାଇଁ ମୁଁ ଅଟା ଗୋଳା ଦେବାକୁ ପଡ଼ିବନି। ଦେଖନ୍ତୁ, ମୋର ପୁରା କଭର୍ ହେଇଯାଉଛି, ଆଉ ବାମ୍ଫ କୁଆଡ଼େ ବି ବାହାରିବାର ନାହିଁ, ପୁରା କଭର୍ ହେଇଯାଉଛି। ଆଉ ମୁଁ ଅଟା ଗୋଳା ଦେବାକୁ ବି ପଡ଼ିବନି।